ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ବି ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ଖୁସିରେ ଥାଆନ୍ତୁ ଆଉ ମୋତେ ବି ଢେର ସାରା ଏମିତି ଭଲ ପାଇବା ଦିଅନ୍ତୁ। ଏ 2023 ତ ଲାଷ୍ଟ ଦିନ ଆଜି ହେଉଛି ସଣ୍ଡେ। ତ ଆଜି କାହା ଘରେ କ'ଣ ଚିକେନ୍ ଫିକେନ୍ କ'ଣ ରୋଷେଇ ହେଇଛି ଆମିଷ? ଆମ ଘରେ ଆଜି ଚିକେନ୍, ମାଛ ଆଉ ହେବ ପନିର ଟିକେ। ପୋଇ ଦୁଇଟା ବି ବାରିରୁ ଆଣିଛି। ମୋ ହଜବେଣ୍ଡ ଯାଇଛନ୍ତି ଚିକେନ୍ ଆଣିବା ପାଇଁ, ଆଣିଲେ ମୁଁ ରୋଷେଇ କରିବି, ମୁଁ ଆପଣମାନଙ୍କୁ ଦେଖେଇବି। ତ ଆମର ନୂଆ ବର୍ଷ ତରଫରୁ ମୁଁ ଆପଣମାନଙ୍କୁ ଆଡ଼ଭାନ୍ସ ହାପି ନ୍ୟୁ ଇୟର୍ ଜଣାଇ ଦେଉଛି। ଆଉ କାଲିକି ଆମର ସେମିତି କିଛି ପ୍ରୋଗ୍ରାମ୍ ବି ନାହିଁ ଆମର କୁଆଡ଼େ ବୁଲିବାର, ଖାଲି ମନ୍ଦିର ଯିବାର ଅଛି। ନଣନ୍ଦ ମୁଁ ଭାବୁଛୁ ମନ୍ଦିର ପଳେଇବୁ କାଲିକି। ଆଉ ସେ ବି ଡ୍ୟୁଟି ଯିବେ, 2ଟା ଭିତରେ ଆମେ ରୋଷେଇ କରିବୁ। କାଲି ଅରୁଆ ଡାଲମା ଆମର କରିଦେବୁ। ଆଉ ଏଇ ପାଖ ଜାଗାରେ ଆମର ଗୋଟେ ମନ୍ଦିର ଅଛି, ସେଠି ଯିବୁ। ଆଉ ସାଲେପୁରରେ ବଜାରରେ ଯେଉଁ ମନ୍ଦିର ଅଛି ସେଠିକି ଯିବୁ। ତ ଯିବୁ ସେଠି ଠାକୁର ଦର୍ଶନ ସାରିକି ଆସିବୁ। ଘରେ ରୋଷେଇ ହେବ, ସେ ଖାଇକି ଡ୍ୟୁଟି ଯିବେ। ତାପରେ ଆମେ ପାଖରେ ଜାଗାରେ ବୁଲିବୁ, ବୁଲିବାର ଅଛି। କାଲି ଛୁଟି ଥାନ୍ତା, ଆମେ କୁଆଡ଼େ କାଲି ବୁଲିବା ପାଇଁ ନିଶ୍ଚୟ ଯାଇଥାନ୍ତୁ। ତ ଯେହେତୁ ଛୁଟି ନାହିଁ, ତ ସେମିତି କିଛି ପ୍ଲାନିଂ ବି ନାହିଁ ଆମର ଯିବାର। ଛାଡ଼, ମନ ଦୁଃଖ ବି ନାହିଁ, ଆଉ କେବେ ପଳେଇ ଯିବା, କିଛି ନାହିଁ। ନୂଆ ବର୍ଷ କ'ଣ, ପୁରୁଣା ବର୍ଷ କ'ଣ, ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ସମସ୍ତଙ୍କ ପାଇଁ ମୁଁ କାଲି ପ୍ରାର୍ଥନା କରି ଠାକୁରଙ୍କ ପାଖରେ। ତ ଆଜି ବଜାର ଯିବାର ଅଛି। ଏମିତି ଖାଇକି ଏନ୍ଜୟ କରିଦେବା। କାଲି ଟିକେ ଠାକୁର ଦର୍ଶନ କଲେ ସରିଲା ଆମର। ଆଉ କ'ଣ କରିବା? କାହାର କେମିତି କିଏ କୁଆଡ଼େ ପ୍ଲାନିଂ ରଖିଥିବେ, କିଏ କୁଆଡ଼େ ଯିବେ ବୁଲିବା ପାଇଁ। ଆମର ତ ସେମିତି ପ୍ଲାନିଂ ନାହିଁ, କ'ଣ କରିବା? ମନ ଦୁଃଖ ବି ନାହିଁ ସେମିତି। ହଜବେଣ୍ଡଙ୍କ ଛୁଟି ଥିଲେ ସିଏ ନିହାତି ଆମକୁ ବୁଲେଇ ନେଇଥାନ୍ତେ। ଆମେ ବିନା ଆମେ ତାଙ୍କୁ ନ ନେଇକି ଆମେ ବି କୁଆଡ଼େ ଯିବା ପାଇଁ ଚାହୁଁନୁ। ଦେଖେଇବି। ହଁ, ପାଣି ଆଣିବା କଥା କହିବା।
ମୁଁ କହିଲି ପାଣି କଥା, ଏ ଝାଲ ଖାଇସାରି ପାଣି ପିଇବ।
କ'ଣ କହୁଛି ମଉସା?
ଗଲା ପରେ
ହଁ, ସେଇଥିପାଇଁ
କହିବନି କ'ଣ? ଆଳୁ ଚଟଣି ଅଲଣା ହେଇଯାଇଛି।
ଅଲଣା ହେଇଛି। ଲୁଣ ପକଉନ। କେତେ ଲୁଣ ନେଇକି ଆଇଛି, ଏ ଭଗବାନ! ପନିର, ମାଛ ତରକାରୀ, ଆମ୍ବୁଲ, ପୁଣି ପୋଇ ଭଜା ହବ, ମସଲା ହେଇକି ରହିଛି। ଦୁଇଟା ତରକାରୀ ବଇଛି, ପନିର ତରକାରୀ, ଇଏ ହେଲା ମାଛ ତରକାରୀ। କେତେ ଆଇଟମ୍ ହେଲାଣି ଦେଖୁଛନ୍ତି ସାଙ୍ଗମାନେ। ଗୋଟାଏ ହେଲେ ଚଳିବନି ଆମ ଘରେ, ଦୁଇ ତିନିଟା ହେଲେ ଯାଇ ଖାଇବେ।
ଦେଖି।
ହୁଁ, କାଢ଼ କାଢ଼, ଘୋଡ଼ଣୀଟା ଟିକେ କାଢ଼।
କାଲି କରିବ।
ସେଇ କଇରେ ଗୋଟେ ଦେ ପିସ୍।
ନା ନା ନା, ନାଇଁ, ତା ପାଇଁ ନାଇଁ।
ଏଇ ତମେ କାଲି କରିବ,
ନା,
ହଁ,
ଆଉ ଆଜି ଆଣିଲୁ କି?
ଘୋଡ଼ଣୀଟା ଟିକେ କାଢ଼।
ଆଜି ହାଟଟା ଅଛି ବା।
ଆରେ
ଆଜି ଆଣିଲୁ?
ସେ ରାତିରେ ରହିବ ଆମ ଘରେ ବା। ମୁଁ ପ୍ରଦୀପ ଦାସଙ୍କୁ କହି ନେଇଯିବ ତାଙ୍କ ଘରୁ।
ହଁ, ସେ ରାତିର
ପ୍ରଦୀପ ଦାସ ମୁଁ ତାଙ୍କୁ ନେଇ ତାଙ୍କ ଘରୁ ନେଇଯିବ ନା, ମୁଁ କହି ନେଇଯା।
ନେଇଯା ତୁ, ଦେ
ହୁଁ। ସେମାନେ ପୁଣି କହିବେ ଏତେ ଟଙ୍କା କିଣିବେ, କହିବେ ତମ ଘରୁ କିଏ ଖାଇଦେଲ ନା କଣ?
କେତେ ଟଙ୍କା ଏମିତି କିଣି ଆଣୁଛନ୍ତି ମ?
ଆଉ 300 ଟଙ୍କା ପରିବା।
କେତେ ଟଙ୍କା?
ତାଙ୍କ ସେ ଥାଉ, ସେ ଗୋଟା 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 ନେଇକି ରଖିଦେଲେ।
300 350 ଟଙ୍କା ପରିବା। ଆଉ ଗୋଟା ଗୋଟେ ରଖିଦେଲେ ଆଉ ଦେ ଗୋଟେ ପିସ୍ ଦେ।
ଭଲ କଥା କହିଲା।
ନାଇଁ, ଦବନା, ମୁଁ କହୁଛି ତାକୁ ଡାକି ଫୋନ କରିକି ମୁଁ ବେଚା ପଇସା ଦବନି, ଦେଲା ଆମେ ନେଇଯିବୁ କହୁଛି।
ମୁଁ କହିଲି ଇଏ କ'ଣ ଥାଉ କହିଲାଣି, ଇଏ କ'ଣ କଥା କହିଲା? ଅରେ
କୋବି ଆଜି ହାଟରୁ ଆଜି ଆଣିବ। ଆମର ଚିଲି କୋବି, ଆମର ବି ସେଇ ଚିଲି କୋବି। ସକ୍ସ ଯଦି ଆଣିବ ଟିକେ ନାକୁ ଆଣିଥିବ।
ହୁଁ, ଆଉ କଣ ଦେଇଛୁ କହୁନୁ?
ସକ୍ସ ଏରେ ବଡ ବଡ ସକ୍ସ ଆଣିବ ନା ନାଇଁ? ଆଉ ପକେଟ ପକେଟିକିଆ ବିକ୍ରି ହଉଛି।
କଲରଟା ବଢିଆ ଦେଖାଯାଉଛି ଚିକେନ।
ଯା
କହିଲା ଆଖିରେ ପଶିଗଲା। ହଁ
ଏମିତି ଇଏ
10 ଟଙ୍କିଆ।
କଣ ଆଳୁ ସିଝୁନି ବେ।
କରିଥିଲେ କି ଆଖିରେ ପଶିବ?
ହଁ, ଆଳୁ ସିଝୁନି, ଘୋଡ଼େଇ ଦଉନ।
ହଁ, ଏମିତି ଥରେ କଣ ହେଲା, ବିଲାତିକି ମୁଁ ଚାପିଦେନି, ସେ ପାଣି ଆସି ବସିଗଲା, ପଡ଼ିଗଲା, ମୋ ହାତ ପୁରା ଫୁଟୁକା ହେଇ ହେଇ।
ହଁ, ଏଇ ମୋ ସେଦିନ କଡ଼ା କେମିତି ବାଜିଯାଇଥିଲା ସେ ରୋଷେଇ ଘରେ, ଦେଖୁନ କେତେ ଜୋର ଏକାଥରେ ଇଏ ହେଇଥିଲା।
ହଁ, ହେଇ ମୋ ହାତ ଫୁଟୁକା ହେଇ ଦେଖ, ମୋ ଚିହ୍ନ ରହିଛି।
ଆଳୁ ସିଝିନି, ଘୋରେଇ ଦିଅ, ସିଝୁ ଆଳୁ।
ଆଉ
ଆଳୁ ସିଝିନି, ତମେ ଚାପି ଦଉଛ।
କାକୁଡ଼ି ବା ଦେଇ ଦବୁ ଯଦି ଗୋଟେ ଦିଅ ଆମକୁ।
ଯା ଯା, ନେଇ ଯା, ଯା
ଦବୁ ଯଦି ଗୋଟେ ଦବୁ ନା ଗୋଟେ?
ନେଲ ବା, ତମେ ଦେଲି, ତମ କହିଲେ ଏଠି ନଉନ।
ଦେଇଦେଲି ବା, ସେଇ କାକୁଡ଼ି ଖାଆନ୍ତୁ ତ। ନା ନାଇଁ, ଏ କାକୁଡ଼ି ଆମେ ନା କାହିଁ ନଷ୍ଟ କରିବୁ?
ନଉନ।